ବିଜେଡ଼ି ପଲଙ୍କରେ ସୋଇଛନ୍ତି ପ୍ରଶାସନିକ ଅଧିକାରୀ, ଶୁଣିଲାନି ପୌର ପରିଷଦ, ଅଳିଆ ଆବର୍ଜନା ସଫା କଲେ ଡଙ୍ଗରି ସାହିର ଯୁବଗୋଷ୍ଠୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପେଣ୍ଡ୍ରାଣୀ ମନ୍ଦିର ପରିସରରେ ଥିବା ଅଳିଆ ଆବର୍ଜନା ସଫା କଲେ ଡଙ୍ଗରି ସାହିର ଯୁବଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ପେଣ୍ଡ୍ରାଣୀ। ମାଙ୍କ ପାଖରେ ମନସ୍କାମନା କରିଥିବା ଲୋକେ ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି ଓ ମାଙ୍କ ଦର୍ଶନ କରି ଏହିଠାରେ ଭୋଜି ଭାତ ତଥା ଲୋକେ ମୁଣ୍ଡନ କରି ଅଳିଆ ଆବର୍ଜନା ଛାଡ଼ି ଚାଲିଯାଇଥାନ୍ତି। ତେବେ କିଛିଦିନ ହେଲା ମନ୍ଦିର ପରିସରଟି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଥିଲା। ଉମରକୋଟ ପୌର ପରିଷଦକୁ ସ୍ଥାନୀୟ ଲୋକେ ସଫା କରିବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପୌର ସଂସ୍ଥା କର୍ଣ୍ଣପାତ କଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଡଙ୍ଗରି ସାହିର ଯୁବଗୋଷ୍ଠୀ। ତେବେ ଗତକାଲି ଭାରତ ବନ୍ଦ ଥିବା ଯୋଗୁଁ ଡଙ୍ଗରି ସାହିର ସମସ୍ତ ଯୁବଗୋଷ୍ଠୀମାନଙ୍କ କାର୍ଯ୍ୟ ବନ୍ଦ ଥିଲା ଓ ଯୁବକମାନେ ଘରେ ଥିଲେ। ଏହି ସୁଯୋଗର ଫାଇଦା ନେଇ ସେମାନେ ଉମରକୋଟ ପୌର ପରିଷଦ 8 ନମ୍ବର ୱାର୍ଡ ଡଙ୍ଗରି ସାହିର ଯୁବକମାନେ ସ୍ଥିର କଲେ ମନ୍ଦିରର ଅଳିଆ ଆବର୍ଜନା ସଫା କରିବା ପାଇଁ। ଶେଷରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୁବକ କୋଡ଼ିକି, ଗମେଲା, ଝାଡୁ ଧରି ମନ୍ଦିର ପରିସରରେ ଥିବା ସମସ୍ତ ଅଳିଆ ଆବର୍ଜନାକୁ ସଫା କରିଦେଲେ। ଯୁବକମାନଙ୍କ ଏହି ମହାନ କାର୍ଯ୍ୟ ଦେଖି ସାଧାରଣରେ ପ୍ରଶଂସା କରାଯାଇଛି। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଉମରକୋଟ ସହରର ସଫେଇ କାର୍ଯ୍ୟ ପାଇଁ ଗୋଟିଏ ଠିକା ସଂସ୍ଥା ପ୍ରତି ମାସରେ ଲକ୍ଷାଧିକ ଟଙ୍କା ନେଉଥିବା ବେଳେ ସହରର ସଫେଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ତୁରନ୍ତ ପୌର ପରିଷଦ ଓ ଜିଲ୍ଲାପାଳ ଏଥିନିମନ୍ତେ ଦୃଷ୍ଟି ଦେବା ପାଇଁ ସହରବାସୀ ଦାବି କରିଛନ୍ତି। ତେବେ ଗତକାଲି ସଫେଇ କାର୍ଯ୍ୟକ୍ରମରେ ମୁନା ରାଉତ, ସୁରୁ ଖମାରୀ, ରମେଶ ହରିଜନ, ସୁଦର ହରିଜନ, କର୍ଣ୍ଣ ହରିଜନ, ଶଙ୍କର ମଣ୍ଡଳ, ଯୁଧିଷ୍ଠିର ଦାସ, ଅଙ୍ଗଦ ମାଏରା, ଅଭି ମୋହରା, ରାଜମୋହନ ହରିଜନ, କାଳୁ ଜାନି, କର୍ଣ୍ଣ ଦାସ ଓ କୋମଳ ହରିଜନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।